ସେ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛନ୍ତି ବି। ଏବେ ଫଟୋ ଦିଅ, ମୁଁ ଦେଖିବି, ଉଠ ଯାଅ।
ଦ୍ୱିତୀୟ ଭଗବାନ ବୋଲଉଥିବା ଡାକ୍ତରଙ୍କ ରାକ୍ଷସ ରୂପ। ସେ ଜଣେ ଡାକ୍ତର ଯିଏକି ରୋଗୀ ସେବା କରନ୍ତି, କିନ୍ତୁ ରୋଗୀ ସେବା କରିବା ପରିବର୍ତ୍ତେ ସେ ଗୋଟେ ଝିଅକୁ ପ୍ରେମ ଜାଲରେ ଫସେଇଲେ। ତାଙ୍କୁ ସହିତ କଥା ହେଇ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସହିତ ସମ୍ପର୍କ ରଖିଲେ ଏବଂ ହନି ଟ୍ରାପରେ ଫସେଇଲେ ସେଇ ରୋଗୀଙ୍କୁ। ଚିକିତ୍ସା କରିବା ପରିବର୍ତ୍ତେ ସାଜିଲେ ପ୍ରେମିକ ଏବଂ ପ୍ରେମିକ ସାଜିଲେ, ଅନେକ ଜାଗା ବୁଲେଇଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୁଟି ନେଲେ 30 ଲକ୍ଷ ଟଙ୍କା। ଇଏ କଥା କୋଉଠି ନା କୋଉଠି ଆପଣଙ୍କୁ ଆନ୍ଦୋଳିତ କରୁଥିବ। ଜଣେ ଡାକ୍ତର ଯାହାଙ୍କୁ ଆମେ ଦ୍ୱିତୀୟ ଭଗବାନ ବୋଲି ମାନୁ, କିନ୍ତୁ ତାଙ୍କର ଅସଲ ରାକ୍ଷସ ରୂପ ଆଜି ସମସ୍ତଙ୍କୁ ହତବାକ କରିଛି। ଦର୍ଶକ ବନ୍ଧୁ, ଏମିତି ଗୋଟେ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଜଣେ ମହିଳା ଆଜି ଆସିଛନ୍ତି, ଯେଉଁ ମହିଳା ଜଣେ ଦେହ ଅସୁସ୍ଥ ପାଇଁ ଡାକ୍ତରଙ୍କ ପାଖକୁ ଯାଇଥିଲେ, ସେ ସେବା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମହିଳାଙ୍କ ନମ୍ବର ନେଇ ସୋସିଆଲ ମିଡିଆରେ ପ୍ରେମର ନିବେଦନ କରିଥିଲେ, ପ୍ରେମ କରିଥିଲେ, ପ୍ରେମ ଜାଲରେ ଫସେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଲୁଟି ନେଇଥିଲେ ଗୋଟେ ନୁହେଁ କି ଦୁଇ ନୁହେଁ, 30 ଲକ୍ଷ ଟଙ୍କା। ଦୁବାଇରେ ଯାଇ ବାବୁ ଜଣକ ଆରାମ ମଉଜ କରିଥିଲେ ଏବଂ ବାବୁ ଜଣକ ପାଲଟିଥିଲେ ଯୌନ ପିପାସୁ। ଆଜି ସେ ମହିଳା ଜଣକ ଅଛନ୍ତି। ସେଇ ଡାକ୍ତରଙ୍କ ଅସଲି କରକାରନାମାର ପର୍ଦ୍ଦାଫାଶ କରିବା ପାଇଁ ଆଜି ଥାନାରେ ଅଭିଯୋଗ କରିଛନ୍ତି ମହିଳା ଜଣକ। ବାସ୍ତବିକ କଥା କଣ ଥିଲା, କଣ ଥିଲା ସେ ଘଟଣାକ୍ରମ, କାହିଁକି ଡାକ୍ତର ରୋଗୀ ସେବା ପରିବର୍ତ୍ତେ ଗୋଟେ ଝିଅର ଜୀବନକୁ ନଷ୍ଟ କରି ତାଠୁ ଲୁଟି ନେଲେ 30 ଲକ୍ଷ ଟଙ୍କା? ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଆଚ୍ଛା ମ୍ୟାଡାମ, କଣ ଥିଲା ଘଟଣାକ୍ରମ, କାହିଁକି ଆପଣ ଆଜି ଥାନାରେ ଦ୍ୱାରସ୍ଥ ହେଇଛନ୍ତି? କିଏ ସେ ଡାକ୍ତର, କଣ ପାଇଁ ଆପଣ ତାଙ୍କ ଜାଲରେ ଫସିଥିଲେ?
ଅବିନାଶ ମହାନ୍ତି, ଡେଙ୍ଗାଉସ୍ତ ପ୍ରାଥମିକ ହସ୍ପିଟାଲର ଡକ୍ଟର। ସେ ଫେସବୁକରେ ମୋତେ ରିକ୍ୱେଷ୍ଟ ପଠେଇଥିଲେ ଆଉ ସେଇଠୁ ସେ ମୋତେ ଭିଡ଼ିଓ କଲ୍ କରିଥିଲେ। ତାପରେ ସେ ମୋତେ ଧୀରେ ଧୀରେ ମୋ ସାଙ୍ଗରେ କଥା ହେଇଥିଲେ। ମୋର ଅସୁବିଧା ଜାଣିଲା ପରେ, ମୋ ପ୍ରୋବ୍ଲେମ୍ ଗୁଡ଼ା ସବୁ ମୋତେ ପଚାରିଥିଲେ ସବୁ କିଛି। ତ ମୋ ବିଷୟରେ, ମୋର ଫ୍ୟାମିଲି ବିଷୟରେ ସବୁ ଜାଣିଲା ପରେ ସେ ମୋତେ ଟ୍ରାପ୍ କରିବା ଷ୍ଟାର୍ଟ କରିଦେଲେ।
ଓକେ, ଆପଣଙ୍କର କେମିତି ଦେଖା ସାକ୍ଷାତ ହୋଇଥିଲା ସେ ଡାକ୍ତରଙ୍କ ସହିତ?
ସେ ଫେସବୁକରେ ମୋତେ ରିକ୍ୱେଷ୍ଟ ପଠେଇଥିଲେ। ତାପରେ ମୁଁ ତାଙ୍କର 4ରୁ 5 ମାସ ଆକ୍ସେପ୍ଟ କରିନଥିଲି। ତାପରେ ସେ ମୋତେ ରିକ୍ୱେଷ୍ଟ ପଠେଇଥିଲେ କି "Madam, please accept my request, I am a doctor, I am real, I am not fake." So ତାପରେ ମୁଁ କରିଥିଲି, ମୁଁ ତାଙ୍କର ଆକ୍ସେପ୍ଟ କରିଥିଲି।
ଆଚ୍ଛା, ଆପଣଙ୍କର କିଛି ରୋଗ ନେଇ ବା କିଛି ରୋଗକୁ ନେଇ ତାଙ୍କ ପାଖକୁ ଟ୍ରିଟମେଣ୍ଟ ହେବା ପାଇଁ ଯାଇଥିଲେ କି?
ହଁ, ସେତେବେଳେ ମୋ ଫ୍ୟାମିଲିରେ କିଛି ଇସ୍ୟୁଜ୍ ଥିଲା, ଯାହାକୁ ନେଇକି ମୁଁ ମେଣ୍ଟାଲ ଡିପ୍ରେସନରେ ରହୁଥିଲି। ତ ସେଇ କଥା ମୁଁ ତାଙ୍କୁ ଜଣେଇଥିଲି। ସେ କହିଥିଲେ, ପଚାରିଥିଲେ ମୋତେ। ତ ମୁଁ ଯେହେତୁ ବେଶୀ ମିଛ କହିପାରିନି, ମୁଁ ତାଙ୍କୁ ଜଣେଇଥିଲି ସେ କଥା। ଆଉ ସେଇଟା ଜାଣିଲା ପରେ ସେ ମୋତେ ମେଡ଼ିସିନ ବି କିଛି କହିଦେଇଥିଲେ ଖାଇବା ପାଇଁ।
ଆଚ୍ଛା, ତାମାନେ ଆପଣ ଆଞ୍ଜାଇଟିର ଶିକାର ହେଇଥିଲେ କୋଉଠି ନା କୋଉଠି ଫ୍ୟାମିଲି ଟେନସନ ପାଇଁ?
ହଁ।
ଆଚ୍ଛା, ତ ଆପଣ ବିବାହିତ?
ମୁଁ ବିବାହିତ।
ଆଚ୍ଛା, ମାନେ ସେ ସମୟରେ ସ୍ୱାମୀଙ୍କ ସହିତ କିଛି ମତାନ୍ତର ମନାନ୍ତର ହୋଇଥିଲା କି?
ହଁ, ମୋ ସ୍ୱାମୀଙ୍କର ମୋର ରିଲେସନସିପ୍ ସେଇ ଟାଇମ୍ରେ ଖରାପ ଥିଲା। ତ ଏଇ ଏୟାରଫିଲ୍ଡ ଥାନାରେ ହିଁ ମୁଁ ଏଫଆଇଆର୍ କରିଥିଲି ସେଇ ଟାଇମ୍ରେ।
ଆଚ୍ଛା, ଯେତେବେଳେ ଆପଣ ତାଙ୍କ ପାଖକୁ ପ୍ରଥମେ ଗଲେ, ଆପଣଙ୍କୁ ପ୍ରେମ ନିବେଦନ କଲେ, ସୋସିଆଲ ମିଡିଆରେ ମେସେଜ କଲେ, ପ୍ରଥମେ ଆପଣ କଣ ରାଜି ହେଇଥିଲେ ନା ମନା କରିଥିଲେ?
ମୁଁ ତାଙ୍କୁ ପ୍ରଥମରେ ମନା କରିଥିଲି। ମୁଁ ତାଙ୍କୁ ଏକ୍ସେପ୍ଟ କରିନଥିଲି। ସେ ମୋତେ ବାଧ୍ୟ କରିଥିଲେ କରିବା ପାଇଁ। ମୋ ପାଖରେ ଏଭିଡେନ୍ସ ଅଛି। ସେ ମୋତେ କହିଥିଲେ କି ମୁଁ ଗୋଟେ ବହୁତ ଭଲ ପିଲା, ମୁଁ ସେମିତି ନୁହେଁ, ମୁଁ ସାରା ଜୀବନ ତୁମକୁ ହେଲ୍ପ କରିବି, ତମ ସାଥ ଦେବି।
ତାପରେ ଆପଣଙ୍କର କେବେ ବିଶ୍ୱାସ ଜନ୍ମିଲା ତାଙ୍କ ଉପରେ, ହଁ ବାସ୍ତବରେ ଗୋଟେ ଲୋକ? କାରଣ ଜଣେ କୁହାଯାଏ, ଯେତେବେଳେ ଜଣେ ନିଜ ସ୍ୱାମୀଠୁ ପ୍ରତାରିତ ହୁଏ, ଧୋକା ଖାଏ, କୋଉଠି ନା କୋଉଠି ତା ମନ ଅନ୍ୟପଟି ଯାଏ। ତ ଆପଣଙ୍କର କେବେ ଲାଗିଲା ଯେ ବାସ୍ତବରେ ଡକ୍ଟରଟି ଜଣେ ରିଅଲ, ଜଣେ ଜେନୁଇନ?
ସେ ଗୋଟେ ଦିନରେ ମୋତେ 8ରୁ 10 ଥର କଲ୍ କରୁଥିଲେ, ଭିଡ଼ିଓ କଲ୍ କରୁଥିଲେ ଆଉ ମୋତେ ଏଭ୍ରି ମୋମେଣ୍ଟର କଥା ପଚାରୁଥିଲେ, ଖାଇଲଣି ନା ନାହିଁ, ରୋଷେଇ କରିଛ ନା ନାହିଁ, ଏବେ ଫଟୋ ଦିଅ, ମୁଁ ଦେଖିବି, ଉଠ ଯାଅ, କଫି ପିଅ। ତ ମୋର ଏମିତି କେୟାର ସେ ଶୋ କରିଥିଲେ, ମୋର କେୟାର ନେବା, ଯେଉଁଥିପାଇଁ କି ମୁଁ ତାଙ୍କୁ ବିଶ୍ୱାସ କରିଥିଲି।
ତାପରେ ଆପଣ ମଧ୍ୟ ତାଙ୍କୁ ପ୍ରେମ କରିବାକୁ ଲାଗିଲେ?
ପ୍ରେମ ତ ମୁଁ କରିନଥିଲି ତାଙ୍କୁ, କିନ୍ତୁ ତାଙ୍କର କଥାରେ ମୁଁ ଆସିଯାଇଥିଲି, ମୁଁ ତାଙ୍କୁ ବିଶ୍ୱାସ କରିଦେଇଥିଲି।
ଆଚ୍ଛା, ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଏ ପ୍ରେମଟା ବଢିଲେ କୋଉଠି ନା କୋଉଠି ଆପଣଙ୍କ, କାରଣ ଆପଣ ସୁନ୍ଦର, ଆପଣଙ୍କ ସରଳତାର ସୁଯୋଗ ନେଇ ସେ ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ମଧ୍ୟ ବାଧ୍ୟ କରିଥିବେ। ସେମିତି କେବେ ହେଇଛି କିଛି?
ହଁ, ହେଇଛି। ସେ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛନ୍ତି ବି। ଆଉ କିନ୍ତୁ ମୁଁ ତାଙ୍କୁ ପରେ ମନା କରିଥିଲି କି ତମ ପାଖରେ ମୁଁ କୌଣସି ସ୍ୱାର୍ଥ ନେଇକି ମିଶିନି। ନା ମୋତେ ତମ ପାଖରୁ ଟଙ୍କା ଦରକାର ଅଛି, ନା ମୋତେ ତମ ପାଖରୁ ଶାରୀରିକ ସମ୍ପର୍କ ଦରକାର ଅଛି, ନା ମୋତେ କିଛି ବି ଦରକାର ନାହିଁ। କେବଳ ମୁଁ ମେଣ୍ଟାଲ ଡିପ୍ରେସନରେ ଯେହେତୁ ରହୁଥିଲି, ସେ ଟ୍ରିଟମେଣ୍ଟ ପାଇଁ ମୋ ସାଙ୍ଗରେ ଯୋଡ଼ି ହେଇଥିଲେ।
ଆଚ୍ଛା, କେମିତି କଣ ଶାରୀରିକ ସମ୍ପର୍କ ରଖିଲେ? ଆପଣଙ୍କ ଜ୍ଞାତରେ ନା ଅଜ୍ଞାତରେ ଆପଣଙ୍କୁ କିଛି ସେମିତି ନିଶା ଦେଇ ରଖିଲେ ନା ଆପଣଙ୍କ ଜ୍ଞାତରେ ଶାରୀରିକ ସମ୍ପର୍କ ରଖିଲେ?
ସେ ସେ ଭୁବନେଶ୍ୱର ଆସିଥିଲେ, ତାଙ୍କର ଟ୍ରେନିଂ ଥିଲା। ଆଉ ତା ପୂର୍ବରୁ ଯେହେତୁ ଅଲରେଡ଼ି ଆମର ନମ୍ବର ଅଦଳ ବଦଳ ହେଇସାରିଥିଲା, ଆମେ ତା 3-4 ମାସ ପୂର୍ବରୁ କଥାବାର୍ତ୍ତା ହେଉଥିଲୁ ହ୍ୱାଟ୍ସଆପ୍ରେ, ଭିଡ଼ିଓ କଲ୍ରେ ଆଉ ଭଏସ୍ କଲ୍ରେ ବି। ମୁଁ ତାଙ୍କୁ କଲ୍ କରୁନଥିଲି, ସିଏ ହିଁ ମୋତେ କଲ୍ କରୁଥିଲେ। ମୁଁ ତାଙ୍କୁ ମନା କରେବି, କାହିଁକି ଏତେ କଲ୍ କରୁଛ? ବଟ୍ ସିଏ ଶୁଣୁନଥିଲେ, ସିଏ ବହୁତ କଲ୍ କରୁଥିଲେ ମୋତେ। ତ ସିଏ ମୋତେ କହିଥିଲେ କି ମୁଁ ଭୁବନେଶ୍ୱର ଆସିଛି, ମୋର ଟ୍ରେନିଂ ଅଛି, ମୁଁ ତୁମକୁ ଦେଖା କରିବାକୁ ଚାହୁଁଛି। ତ ମୁଁ ତାଙ୍କୁ ମନା କରିଥିଲି। ତାପରେ ସେ ମୋତେ ମୋ ଲୋକେସନ୍ ମାଗିଥିଲେ, ରିକ୍ୱେଷ୍ଟ କରିଥିଲେ। ତ ମୁଁ ତାପରେ ମୋ ଲୋକେସନ୍ ତାଙ୍କୁ ସେୟାର କରିଥିଲି ଆଉ ସେ ଆସିଥିଲେ।
ତାପରେ କେମିତି କ'ଣ ସେ ଆପଣଙ୍କୁ ଶାରୀରିକ ସମ୍ପର୍କ ରଖିଲେ? ଡାଇରେକ୍ଟ ରଖିଲେ ନା ସେମିତି କିଛି ଆପଣଙ୍କୁ ନିଶା ଦେଇ, ଆପଣଙ୍କୁ ଜବରଦସ୍ତି ବାଧ୍ୟ କରି, ଫୋର୍ସଫୁଲି, କେମିତି କ'ଣ ଥିଲା?
ହଁ, ଆସିଲା ପରେ ତ ଘରକୁ ଆସିଲା ପରେ ମୁଁ ତାଙ୍କୁ ଖାଇବା ପିଇବାକୁ ଦେଇଥିଲି। ଯେହେତୁ ଜଣେ ବନ୍ଧୁ ଘରକୁ ଆସିବ, ଆମେ ତ ଆମର ସଭ୍ୟତା ସଂସ୍କୃତି ଅଛି, ଆମେ ଦବା, ତ ମୁଁ ଦେଇଥିଲି। ତ ସେଇଥିରେ ବୋଧହୁଏ ସେ କିଛି ମିଶାଇଥିଲେ।
କ'ଣ ଦେଇଥିଲେ ପିଇବା ପାଇଁ?
ମୁଁ ତାଙ୍କୁ ପିଇବା ପାଇଁ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲି।
ଆଚ୍ଛା, ତା ସେ କୋଲ୍ଡ ଡ୍ରିଙ୍କସ୍ ବୋଧେ ସେ କିଛି ମିଶାଇ ଦେଇଛନ୍ତି ଆପଣ କହୁଛନ୍ତି?
ମୋତେ ଲାଗୁଛି ବୋଧେ କିଛି ମିଶାଇଛନ୍ତି, ମୁଁ ଦେଖିନି, ବଟ୍ ମୋତେ ଲାଗୁଛି।
ଆଉ ତାପରେ କ'ଣ ମିଶାଇ ଦେଲା ପରେ କ'ଣ ଆପଣଙ୍କ ସହିତ ଘଟିଲା? ଆପଣ ଜାଣିପାରିଲେ ହଁ, ଆକ୍ଚୁଆଲି କିଛି ହେଇଥିବ?
ହଁ, ତାପରେ ମୁଁ ଅନକନସିୟସ୍ ହେଇଯାଇଥିଲି ଆଉ ସେ ମୋ ସାଙ୍ଗରେ ସମ୍ପର୍କ ରଖିଥିଲେ।
ଆଚ୍ଛା, ସମ୍ପର୍କ ରଖିଥିଲେ। କେବେ ଆପଣ ଜାଣିବା ପାଇଁ ପାଇଲେ?
ମୁଁ ଯେତେବେଳେ ନିଜକୁ ଫାଇଣ୍ଡ ଆଉଟ୍ କଲି, ସେତେବେଳେ ଜାଣିପାରିଲି।
ଆଚ୍ଛା, ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆପଣ ଜାଣିବା ପାଇଁ ପାଇଲେ ହଁ, ଡାକ୍ତର ମୋ ସହିତ ଖରାପ ସମ୍ପର୍କ ରଖିଲେ, ଜବରଦସ୍ତି ରଖିଲେ ବା ମୋତେ ନିଶା ଦେଇ ରଖିଲେ, ତାପର ମୁହୂର୍ତ୍ତରେ ଯେହେତୁ ଆପଣଙ୍କ ତାଙ୍କ ପ୍ରତି ଟିକେ ଦୁର୍ବଳତା ହେବାକୁ ଲାଗିଲାଣି, ତାଙ୍କ ପ୍ରତି ଦୁର୍ବଳତା ଆସିଲାଣି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜ୍ଞାତ ଅବସ୍ଥାରେ ବା ଚେତା ଅବସ୍ଥାରେ କେବେ ଶାରୀରିକ ସମ୍ପର୍କ ରଖିଛନ୍ତି?
ନା, ସିଏ ମୋତେ ବହୁତ ଥର ବାଧ୍ୟ କରିଛନ୍ତି, ବଟ୍ ମୁଁ ତାଙ୍କୁ ସବୁବେଳେ ମନା କରିଛି ଯେ ମୁଁ ଏଇଥିପାଇଁ ତମ ସାଙ୍ଗରେ ମିଶିନି, ମୋତେ ଏଇଟା ଦରକାର ନାହିଁ ବୋଲି ମୁଁ ତାଙ୍କୁ ମନା କରିଛି। ସେଥିପାଇଁ ବି ସେ ମୋ ଉପରେ ବହୁତ ଇରିଟେଟ୍ ହୁଅନ୍ତି।
କିନ୍ତୁ ଜ୍ଞାତ ଅବସ୍ଥାରେ କେବେ ଶାରୀରିକ ସମ୍ପର୍କ ଆପଣ ରଖିନାହାନ୍ତି ତାଙ୍କ ସହିତ?
ସେ ଯେତେବେଳେ ମୋ ସାଙ୍ଗରେ ମିଶି, ସେ 2024ରେ ମୋ ସାଙ୍ଗରେ ମିଶିଥିଲେ, ତାପରେ 2025ଟା ପୁରା ମୋତେ ଲୁଟି ଚାଲିଲେ। ତାଙ୍କ ସାଙ୍ଗରେ ମୋର ସେମିତି କିଛି ରିଲେସନ୍ ନଥିଲା, କେବଳ ଫୋନ୍ରେ କଣ୍ଟାକ୍ଟ ଥିଲା ଆଉ ମେସେଜରେ କଣ୍ଟାକ୍ଟ ଥିଲା। ତାପରେ ଦୁବାଇ ଟ୍ରିପ୍ ସେ ମୋତେ ମାଗିଥିଲେ, ତ ଦୁବାଇରେ ସେଇଠି ସେ ମୋ ସାଙ୍ଗରେ ରିଲେସନ୍।
ଆଚ୍ଛା, ଦୁବାଇ କେମିତି କ'ଣ ଆପଣ ଦୁବାଇ ଯାଇଥିଲେ ଆଉ କୋଉଠି କେମିତି ସମ୍ପର୍କ ରହିଥିଲା, କୋଉ ହୋଟେଲରେ ଦୁବାଇରେ, କିଛି ମନେ ଅଛି?
ହଁ, ସବୁ ମନେ ଅଛି। କାହିଁକିନା ସବୁ ଦୁବାଇ ଟ୍ରିପ୍ର ସବୁ କିଛି ମୁଁ ହିଁ ଆରେଞ୍ଜମେଣ୍ଟ କରିଥିଲି। ମୋତେ ସେ କହିଥିଲେ କରିବା ପାଇଁ କି ତମେ ଭୁବନେଶ୍ୱରରେ ରହୁଛ, ମୁଁ ତ ଏଇଠି ରହୁଛି, ଆଉ ଆରେଞ୍ଜମେଣ୍ଟ ସବୁ ତମେ କର। ସବୁ କିଛି ମୁଁ ହିଁ କରିଥିଲି। ଗୋଟେ ଟ୍ରାଭେଲ୍ ଏଜେନ୍ସି ଥ୍ରୁ ମୁଁ କରିଥିଲି। 5 ଷ୍ଟାର ହୋଟେଲ ଥିଲା ଆଉ
ଦୁବାଇରେ 5 ଷ୍ଟାର ହୋଟେଲ ରହିଥିଲେ, କୋଉ ହୋଟେଲ ନାଁ ମନେ ଅଛି କି?
ହଁ, ZFAI।
ଆଚ୍ଛା, ହୋଟେଲରେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଦୁବାଇ ଯିବାର? ସେ ଟୋଟାଲ ଟ୍ରିପ୍ କେତେ ଟଙ୍କାର ପାଖାପାଖି?
12 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଥିଲା।
ସେ 12 ଲକ୍ଷ ଆପଣ ବହନ କରିଥିଲେ?
ମୁଁ ବହନ କରିଥିଲି।
କେମିତି କ'ଣ, ଫୋନ ପେରେ ଦେଇଥିଲେ ନା କ୍ୟାସ୍ ଡାଇରେକ୍ଟ ଦେଇଥିଲେ?
ନାଇଁ, ମୁଁ ଟ୍ରାଭେଲ୍ ଏଜେନ୍ସି ଯେହେତୁ ଆମର ପ୍ୟାକେଜ୍ ଥିଲା, ତ ସେଇଠି ପାଖାପାଖି 5-6 ଲାକ୍ଷ ଯାଇଛି। ଆଉ ମୋ ପାଖରେ ଏଭିଡେନ୍ସ ଅଛି। ଆଉ ମୁଁ ଇଣ୍ଡିଆନ୍ କରେନ୍ସି, ମୁଁ ଏଇଠି ଦୁବାଇ କରେନ୍ସି ନେଇକି ଯାଇଥିଲି ଦିରାମ 2.5 ଲକ୍ଷ, ଆଉ ଇବିକ୍ସ କାର୍ଡ଼ରେ ଭରିକି ନେଇଥିଲି 2.5 ଲକ୍ଷ, 5 ଲାକ୍ଷ।
ଓକେ, ଦୁବାଇ ସମ୍ପର୍କ ପରେ ଦୁବାଇରେ ଆପଣ ରହିଲେ, ହୋଟେଲ ସମୟ କାଟିଲେ, ତାପରେ ପରସ୍ପର ପରସ୍ପରକୁ ଚିହ୍ନିଲେ। ଏମିତି କ'ଣ ହେଲା ଯେ ଆପଣ ଆଜି ଥାନାରେ ଅଭିଯୋଗ ନେଇଛନ୍ତି?
ସେ ଦୁବାଇ ଯିବା ଟାଇମ୍ରେ ଯେତେବେଳେ ତାଙ୍କ ହାତକୁ ମୋର ଜଣେ ବନ୍ଧୁ ନେଇକି, ମୁଁ ଯେହେତୁ ଟିକେ ଡିଷ୍ଟାନ୍ସରେ ଥିଲି, ନଥିଲି, ତ ସିଏ ଥିଲେ ଭୁବନେଶ୍ୱର, ଗୋଟେ ଦିନ ଆଗରୁ ଭୁବନେଶ୍ୱର ଆସି ଯାଇଥିଲେ, କାହିଁକିନା ସେ ଚାହୁଁଥିଲେ ଦୁବାଇ ଯିବା ପୂର୍ବରୁ ତାଙ୍କର ବର୍ଥଡେ ସପିଂ କରିବା ପାଇଁ। ଆଉ ସେ ଏସ୍ପ୍ଲାନେଟ୍ରୁ ମଧ୍ୟ ସପିଂ କରିଥିଲେ। ମୋର ଗୋଟେ ଜୁନିୟର ବି ମୋ ସାଥିରେ ଥିଲା, ସେ ପଇସା ବି ସବୁ ମୁଁ ହିଁ ପେମେଣ୍ଟ କରିଛି। ତାଙ୍କର ଚୁଟି ବି କଲର୍ କରିଥିଲେ, ସେ ପଇସା ବି ମୁଁ ଦେଇଛି। ତାଙ୍କର ଟ୍ରଲି ବି ନେଇଥିଲେ କିଣିକି, ସେ ପଇସା ବି ମୁଁ ଦେଇଛି। ଆଉ ତାପରେ ସେ ଦୁବାଇ ଆମେ ଯାଇଥିଲୁ।
ଆଚ୍ଛା, ପାଖାପାଖି କେତେ ଟଙ୍କା ତାଙ୍କ ପାଇଁ ଆପଣ ଦେଇଛନ୍ତି? ଟଙ୍କା ସୁନା ପାଖାପାଖି କେତେ ଟଙ୍କା ହବ?
30 ଲକ୍ଷରୁ ଉର୍ଦ୍ଧ୍ୱ ହବ।
ଦେଇଛନ୍ତି।
ହଁ।
ଦୁବାଇ ପରେ କ'ଣ ହେଲା? ସେ ଆପଣଙ୍କୁ କାହିଁକି ଆପଣଙ୍କୁ ଲାଗିଲା ହଁ, ମୁଁ ଗୋଟେ ଖରାପ ଲୋକ ପ୍ରେମରେ ପଡ଼ିଗଲି, ମତେ ଇଏ ବର୍ବାଦ କରିଦବ? କେମିତି ମେହସୁସ ହେଲା? କେମିତି ଆପଣଙ୍କୁ ଏହସାସ ହେଲା ହଁ, ବାସ୍ତବରେ ଗୋଟେ ଖରାପ ଲୋକକୁ ଚୟନ କଲି?
ଯେତେବେଳେ ଦୁବାଇ ଯିବା ପାଇଁ ସବୁ କିଛି ଠିକ୍ ହେଲା, ସିଏ 29ରେ ଦୁବାଇ ଯିବାର ଥିଲା, ସେ 28ରେ ପଳେଇ ଆସିଲେ। ସେ କହିଲେ, ମୁଁ ଗୋଟେ ଦିନ ଆଗରୁ ଯିବି, ମୋ ରହିବା ଆରେଞ୍ଜମେଣ୍ଟ କରିଦିଅ। ତ ଏମ୍ପାୟାରରେ ମୁଁ ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିଥିଲି, ସେ ରହିଥିଲେ। ସେ ବିଲ୍ ବି ମୁଁ ଭରିଛି। ତ ସେ ସପିଂ କରିଥିଲେ ବି ତା ପୂର୍ବରୁ। ଯେତେବେଳେ 29 ତାରିଖରେ ଦିରମ ଆଉ ଇବିକ୍ସ କାର୍ଡ଼ ହ୍ୟାଣ୍ଡ ଓଭର କରିବାର ଥିଲା, ମୁଁ ବାହାରେ ଥିଲି, ତ ମୁଁ ମୋର ଜଣେ ବନ୍ଧୁଙ୍କୁ କଲ୍ କରିଥିଲି। ସିଏ ତାଙ୍କୁ ନେଇକି ବାଇ ହ୍ୟାଣ୍ଡ ଦେଇଥିଲେ ଇବିକ୍ସ କାର୍ଡ଼ ଆଉ ଦିରମ। ତ ସେଇଟା ତାଙ୍କ ପାଖରେ ହିଁ ଥିଲା। ତ ଯେତେବେଳେ ଆମେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲୁ, ମୁଁ ତାଙ୍କୁ କହିଥିଲି କି ଇବିକ୍ସ କାର୍ଡ଼ ଆଉ ଦିରମ ଦିଅ, ମୁଁ ବ୍ୟାଗରେ ରଖିବି। ସେ ମୋତେ କହିଥିଲେ, ତମେ କ'ଣ ଦିରମ ଜାଣିଛ? କୋଉଠି କିଏ କେତେ ପଇସା ତମକୁ ଫେରେଇବ, କ'ଣ କରିବ, ତମେ କ'ଣ ଜାଣିଛ ସେଇଟା? ତମେ କ'ଣ ପାଠ ପଢୁଛ? ତମକୁ ଇଂଲିଶ ଜଣା ଅଛି? ଆଉ ସେ ସବୁ ମୋ ପାଖରେ ହିଁ ଥାଉ। ତ ସେ ସବୁକୁ ସେ ହିଁ ରଖିଥିଲେ ଆଉ ସେଠି ସେ ସବୁ କିଛି ତାଙ୍କ ପାଇଁ ହିଁ ସପିଂ କରିଥିଲେ।
ଆଚ୍ଛା, ତ ଆପଣଙ୍କୁ ସେଇଥିପାଇଁ ମନେ ହେଲା କି ଇଏ ମତେ ଧୋକା ଦେବ?
ନାଇଁ, ସେଇଠି ବି ସେ ଆହୁରି ବହୁତ ଜିନିଷ ବି ମୋତେ ଇନସଲ୍ଟ କରେଇଥିଲେ। ମୋତେ କହିଥିଲେ କି ତମର ଏଜ୍ ବହୁତ ଅଧିକା, ମୋତେ ତମ ସାଙ୍ଗରେ ଚାଲିଲେ ଲାଜ ଲାଗୁଛି, ଆଉ ତମେ କଥା କହି ଜାଣିନ, ତମେ ଚାଲି ଜାଣିନ। ମୁଁ ୟୁକ୍ରେନରେ ପାଠ, ଫରେନ୍ରେ ପାଠ ପଢ଼ିକି ଆସିଛି, ମୋର ରସିଆନ୍ ଗାର୍ଲଫ୍ରେଣ୍ଡ ଥିଲେ। ମୋତେ ବହୁତ କିଛି ସେଠି ଇନସଲ୍ଟ ଫିଲ୍ କରେଇଥିଲେ।
ଆଉ ମାନେ ବହୁତ କଷ୍ଟ ସେ ମୋତେ ସେଠି ଦେଇଥିଲେ। ମୁଁ ଯିବାର ଗୋଟେ ଦିନ ପରେ ସେଠି ମୋତେ ଜ୍ୱର ବି ହେଇଥିଲା, ତ ମୋର ଦେହ ବି ଅସୁସ୍ଥ ଥିଲା। ତାପରେ ବି ସେ ମୋତେ ମେଣ୍ଟାଲି ବହୁତ ଟର୍ଚର କରିଥିଲେ।
କେବେ ହାତ ଉଠେଇ ମାରିବା ଧମକ ଦବା, ମାରିଦେବାର ଧମକ, ହତ୍ୟାର ଧମକ ଦେଇଛନ୍ତି?
ଦେଇଛନ୍ତି, ବହୁତ ଚିଲେଇଛନ୍ତି ମୋ ଉପରେ ସେ କି ତମେ ମୋର କିଛି କହିପାରିବନି, ଲିଗାଲ ୱେରେ ଗଲେ ବି କିଛି ମୋର କରିପାରିବନି, ଲୋକ ମିଡ଼ିଆରେ ଗଲେ ବି ମୋର କିଛି ହବନି, ମୁଁ 2-3 ମାସ ଲୋକ ବକ୍ ବକ୍ ହେବେ, 2-3 ମାସ ପରେ ଚୁପ୍ ହେଇଯିବ। ମୋ ପାଖରେ ଏଭିଡେନ୍ସ ଅଛି, ହ୍ୱାଟ୍ସଆପ୍ରେ ଚାଟ୍ ଅଛି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ ଲାଗୁଛି ମୁଁ ମୋ ସ୍ୱାମୀକୁ ଛାଡ଼ି ଜଣଙ୍କ ସହ ସମ୍ପର୍କ ରଖିବାଟା କୋଉଠି ନା କୋଉଠି ମୋତେ ମହଙ୍ଗା ପଡ଼ିଲା?
ମାନେ ସ୍ୱାମୀକୁ ମୁଁ କେବେ ବି ଛାଡ଼ି ନଥିଲି। ମୁଁ ତାଙ୍କୁ ସୁଧାରିବା ପାଇଁ ଏଇ ଏୟାରଫିଲ୍ଡ ପିଏସ୍ରେ, ଯେହେତୁ ସେ ମୋ ଉପରକୁ ହାତ ଉଠେଇଥିଲେ।
ସେ ଆପଣଙ୍କୁ ମାରିଛନ୍ତି ମଧ୍ୟ?
ନାଇଁ, ସେ ନୁହେଁ, ମୋ ସ୍ୱାମୀଙ୍କ କଥା କହୁଛି।
ମାରିଛନ୍ତି,
ସେ ବହୁତ ଭଲ, ସେ ଟିକେ ଛୋଟ ଛୋଟ କଥାରେ ରାଗି ଯାଆନ୍ତି। ତ ଯେହେତୁ ଟିକେ ରାଗି ଯାଇଥିଲେ, ମୁଁ ତାଙ୍କୁ ସୁଧାରିବା ପାଇଁ ଦେଇଥିଲି। ଆଉ ସେଇ ଟାଇମ୍ରେ ମୁଁ ବହୁତ ଡିପ୍ରେସନରେ ଥିଲି, ଯେଉଁ ଟାଇମ୍ରେ ସେ ମୋତେ ଟ୍ରାକ୍ କରିନେଲେ ଇଜିଲି।
ଆପଣଙ୍କର ଏ ପରିସ୍ଥିତିରେ କୁହାଯାଏ ସ୍ୱାମୀ ସ୍ତ୍ରୀର ଗୋଟେ ପବିତ୍ର ବନ୍ଧନ, ସାତ ଜନ୍ମର ସାଥୀ। ଏ ସମୟରେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ସପୋର୍ଟ କରୁଛନ୍ତି ଏବେ?
ହଁ, ତାଙ୍କର ମୁଁ ପୁରା ତାଙ୍କ ସପୋର୍ଟ ପାଇଁ ହିଁ ମୁଁ ଆଜି ଏଠିକୁ ଆସିପାରିଛି। ଯେତେବେଳେ ଦୁବାଇରୁ ଫେରିଲା ପରେ ମୁଁ ଡିପ୍ରେସନକୁ ପଳେଇଥିଲି ଆଉ ସୁଇସାଇଡ୍ କରିବା ପାଇଁ ପୁରା ଚିନ୍ତା ବି କରିସାରିଥିଲି, ସେତେବେଳେ ସେ ମୋତେ କହିଥିଲେ କି ତମର କ'ଣ ହେଇଛି, ଖାଇବା ପିଇବା ଠିକ୍ ନାହିଁ, କିଛି ନାହିଁ, ଗୋଟେ ରୁମ୍ରୁ ବାହାରିବ। ତ ମୁଁ ତାଙ୍କୁ ସେଇଠି ସବୁ ସତ କଥା କହିଥିଲି ଆଉ ସେ ମୋତେ କହିଥିଲେ କି ମୁଁ ତମ ସାଙ୍ଗରେ ଅଛି।
ଆଚ୍ଛା, ଆଜି ଏୟାରଫିଲ୍ଡ ଥାନାରେ କ'ଣ ଆପଣଙ୍କୁ ପୋଲିସ ପ୍ରତିଶ୍ରୁତି ଦେଲେ?
ଏଫଆଇଆର୍ ତ କରିନି, ମୁଁ ଏବେ ଯିବି କରିବି। ମୁଁ ତ ନ୍ୟାୟ ପାଇବା ପାଇଁ ହିଁ ଆସିଛି। ମୋର ଆଡ଼ଭୋକେଟ୍ ସତ୍ୟରଞ୍ଜନ ଆଉ ସୁମନ ବାବୁଙ୍କୁ ନେଇକି ମୁଁ ଆସିଛି।
ଲାଗୁଛି ନ୍ୟାୟ ମିଳିବ ଆପଣଙ୍କୁ?
ଭାବୁଛି ନ୍ୟାୟ ମିଳିବ।
କ'ଣ ଦାବି ରଖିବେ?
ଆପଣମାନେ ଅଛନ୍ତି, ଆପଣମାନେ ମୋତେ ନ୍ୟାୟ ଦେବେ।
କ'ଣ ଦାବି ଆଜ୍ଞା ଅଛି ଆପଣଙ୍କର?
ମୋର ଦାବି ଅଛି, ମୁଁ ଯାହା କିଛି ହରେଇଛି ମୁଁ ସବୁ ଫେରି ପାଇବି। ମୋର
କ'ଣ କ'ଣ ହରେଇଛନ୍ତି, କେତେ ଟଙ୍କା, କ'ଣ ସବୁ ଫେରି ପାଇବେ?
ମୁଁ ମୋର ଗୋଲ୍ଡ ଚେନ୍, 2ଟା ବ୍ରେସଲେଟ୍, 2ଟା ମୁଦି ଆଉ ଲକେଟ୍ 2ଟା, ଆଇଫୋନ୍ 17 ପ୍ରୋ ମ୍ୟାକ୍ସ।
ପାଖାପାଖି କେତେ ଟଙ୍କାର ହବ?
ସେଇ ଯାହା କହିଲି ଆପଣଙ୍କୁ।
30-35 ଲକ୍ଷ।
ହଁ, ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ସବୁ ଦେଇଛି ମୁଁ ତାଙ୍କୁ।
30 ଲକ୍ଷ ଉର୍ଦ୍ଧ୍ୱ ହବ କି?
ହଁ, ବହୁତ କିଛି ଅଛି, ମୁଁ ଏଠି ବାହାର କରିନି, ଛୋଟ ମୋଟ ଜିନିଷ ତାଙ୍କର।
ଆପଣଙ୍କୁ ସବୁ ପ୍ରମାଣ ଅଛି?
ମୋ ପାଖରେ ସବୁ ପ୍ରମାଣ ଅଛି।
ଓକେ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଶୁଣୁଥିଲେ ଆଜି ଗୋଟେ ମହିଳା କେମିତି ଆକୁଳ ନିବେଦନ କରୁଛି ଥାନାରେ। କୋଉଠି ନା କୋଉଠି ସେ ପ୍ରତାରିତ ହେଇଛି, ତାକୁ ଧୋକା ଦେଇଛି ଗୋଟେ ଡକ୍ଟର। ଦ୍ୱିତୀୟ ଭଗବାନ ବୋଲୁଥିବା ଡକ୍ଟର ତାଙ୍କୁ ଧୋକା ଦେଇଛି, ପ୍ରେମର ନିବେଦନ କରିଛି, ପ୍ରେମ କରିଛି, ହନି ଟ୍ରାପ୍ ବା ପ୍ରେମ ଜାଲରେ ଫସେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଲୁଟି ନେଇଛି 30 ଲକ୍ଷ ଟଙ୍କା। ଖାଲି ଏ ମହିଳା ନୁହନ୍ତି, ଏମିତି ଅନେକ ମହିଳା ଅଛନ୍ତି ରାଜଧାନୀ ଭୁବନେଶ୍ୱରରେ ଏମିତି ହନି ଟ୍ରାପ୍ର ଶିକାର ହେଉଛନ୍ତି। ଆଉ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଯୋଉ ମହିଳା ଯେ କି 30 ଲକ୍ଷ ଟଙ୍କା ଦେଇଛନ୍ତି, ତାଙ୍କ ଶରୀରକୁ ମଧ୍ୟ ଦାନ କରିଛନ୍ତି, ଏମିତି ଅନେକ ଥର ପ୍ରତାରିତ ହୋଇଛନ୍ତି ସେ ଡାକ୍ତରଙ୍କ ଠାରୁ, କଣ ମିଳିବ ସେ ଡାକ୍ତରଙ୍କୁ ଶାସ୍ତି? ବାସ୍ତବରେ ଇଏ ମହିଳା ଜଣଙ୍କୁ ନ୍ୟାୟ ବା ଜଷ୍ଟିସ ମିଳିବ କି, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ଆପଣ ମତାମତ କରନ୍ତୁ, ମତାମତ ଦିଅନ୍ତୁ, ଏମିତି କାହିଁକି ଘଟୁଛି, କାହିଁକି ଜଣେ ହନି ଟ୍ରାପ୍ର ଶିକାର ହେଉଛି, ଆଉ ଏଭଳି ମହିଳାଙ୍କୁ ନ୍ୟାୟ ମିଳିବ କି ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।